ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ କୋଶ୍ଚିନ୍ର ଆନ୍ସର୍ ଯଦି ପାଇନାହାନ୍ତି ଏଯାଏଁ, ତାହେଲେ ଏ ଭିଡ଼ିଓଟି ନିଶ୍ଚିତ ଦେଖନ୍ତୁ। ଠିକ୍ ଠିକ୍ ଆନ୍ସର୍ ମୁଁ ଆପଣଙ୍କ ପାଇଁ ନେଇ ଆସିଛି। ସବୁ ପିଲାମାନେ ତ ଭଲ କରିଥିବେ ଆଶା କରୁଛି। ଦେଖନ୍ତୁ first question. It is believed that the palm sparrow catch a lot of glow worms. Option A, to eat. Question 2. Priyanka does not like money from her friends to borrow. Question 3. Who in the story The Little Round Bun said, "Stop, little round bun, I am going to eat you up"? Answer D, all of them. Question 4. Which of the following is the opposite word of boring? Option A, interesting. Finally, in the longest story, the happy-go-lucky ant got into the barn through the dash and brought the last grain and stored it is for the winter season. Answer, loft. Question 6. What did the king guess in the longest story? Option C, the story of the last young man would never end. Question number 7. A rich man dashed the aluminum mug to the school before Gandhiji's Padayatra. Option D, had donated. Option 8. Who was Gandhiji's grandfather? Answer, Uttam Chand Gandhi. Question 9. Why did the rich lady visit a doctor? Option C, to get back her eyesight. 10. What did the lady promise the doctor? Answer A, to give him a rich reward. 11 question. The doctor assured the old lady that, answer C, she would be able to see again. 12 answer. The word furniture in the passage is, answer B, an uncountable noun. A lion lives in a, option A, den. When the rain falls down from the clouds, it makes on water, option C, bubbles. Which of the following words means small pieces? Answer D, crumbs. Mathematics. ଦୁଇରୁ ଅଧିକ ଏକ ଯୁଗ୍ମ ସଂଖ୍ୟାର ସର୍ବନିମ୍ନ କେତୋଟି ଗୁଣନୀୟକ ଥାଏ? Option C, 3। ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଯାହା 40, 48, 60 ଦ୍ୱାରା ବିଭାଜ୍ୟ, ପାଞ୍ଚ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଠାରୁ କେତେ କମ୍? 160। 3/7, 5/8, 1/2 ଓ 3/5 ମଧ୍ୟରେ କ୍ଷୁଦ୍ରତମ ସଂଖ୍ୟାଟି କେତେ? Option D, 3/7। ଗୋଟିଏ ନିର୍ଦ୍ଦିଷ୍ଟ ବୃତ୍ତ ଅଙ୍କନ କରିବା ପାଇଁ ସର୍ବନିମ୍ନ କେତୋଟି ବିନ୍ଦୁର ଆବଶ୍ୟକ? Option C, 3। 20। ଏକ ବୃତ୍ତର ସର୍ବାଧିକ ଦୈର୍ଘ୍ୟ ବିଶିଷ୍ଟ ଜ୍ୟାକୁ କ'ଣ କୁହାଯାଏ? ବ୍ୟାସ। ଗୋଟିଏ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କ୍ଷୁଦ୍ରତର ସୂକ୍ଷ୍ମକୋଣର ପରିମାଣ କେତେ? 45 ଡିଗ୍ରୀ। 29ର ସମସ୍ତ ଗୁଣନୀୟକର ଯୋଗଫଳ କେତେ? 30। ରମେଶର ଜନ୍ମ ତାରିଖ 30/9/1984 ହେଲେ 1/1/2025କୁ ତା'ର ବୟସ କେତେ ହେବ? ଏ, 40 ବର୍ଷ 3 ମାସ 2 ଦିନ। 19/5 ଠାରୁ ଠିକ୍ ସାନ ଯୁଗ୍ମ ପୂର୍ଣ୍ଣ ସଂଖ୍ୟାଟି ହେଉଛି 2। ଗୋଟିଏ ବର୍ଗଚିତ୍ରରେ କେତୋଟି ପ୍ରତିସମ ଅକ୍ଷ ଥାଏ? 4। ଗୋଟିଏ ଆୟତାକାର କ୍ଷେତ୍ରର ଦୈର୍ଘ୍ୟ ଓ ପ୍ରସ୍ଥ ଯଥାକ୍ରମେ 20 ମିଟର ଓ 10 ମିଟର। କ୍ଷେତ୍ରର ଚାରିଧାରକୁ ଲାଗି 5 ମିଟର ପ୍ରସ୍ଥ ବିଶିଷ୍ଟ ଏକ ରାସ୍ତା ଅଛି। ରାସ୍ତାର କ୍ଷେତ୍ରଫଳ କେତେ? ଅପସନ୍ ସି, 40 ବର୍ଗ ମିଟର। ଯଦି ଏକ୍ସ ଓ ୱାଇ ଦୁଇଟି ଯମଜ ମୌଳିକ ହୁଅନ୍ତି, ତେବେ ସେମାନଙ୍କର ହାରାହାରି କେତେ? Option C, x plus 1। 2100 ମସିହାରେ କେତେ ଦିନ ରହିବ? 366 ଦିନ। ଗୋଟିଏ ଗୋଲକର କେତୋଟି ପାର୍ଶ୍ୱ ଥାଏ? 1। 1 କିଗ୍ରା ସମାନ କେତେ ମିଲିଗ୍ରାମ? Option C. Science. Battery ଭିତରେ ଥିବା ଶକ୍ତିକୁ କେଉଁ ଶକ୍ତି କୁହାଯାଏ? ରାସାୟନିକ ଶକ୍ତି। ନିମ୍ନୋକ୍ତ କେଉଁଟି ଏକ ବିଦ୍ୟୁତ ଶକ୍ତିର ଉତ୍ସ ନୁହେଁ? ଅପସନ୍ ଏ, ମାଟି। ନିମ୍ନ ଚିତ୍ରଟି ବାୟୁରେ କେଉଁ ଉପାଦାନ ଥିବାର ପରୀକ୍ଷଣକୁ ସୂଚାଏ? ଅପସନ୍ ସି, ଜଳୀୟ ବାଷ୍ପ। ପକ୍ଷୀମାନଙ୍କର କେଉଁ ଅଙ୍ଗଟି ସେମାନଙ୍କ ଦିଗ ପରିବର୍ତ୍ତନ କରିବାରେ ସାହାଯ୍ୟ କରେ? ଅପସନ୍ ଏ, ଲାଞ୍ଜ।
ମାଛ ସ୍ଥଳଭାଗରେ ମରିଯାଏ, ଏହାର କାରଣ କ'ଣ? ଶ୍ୱାସକ୍ରିୟା କରିପାରେ ନାହିଁ। କେଉଁ ଜୀବଟିକୁ କୃଷକର ବନ୍ଧୁ ଭାବେ ବିବେଚନା କରାଯାଏ? ଅପସନ୍ ସି ଜିଆ। ନିମ୍ନଲିଖିତ କେଉଁ ଉଦ୍ଭିଦର ମୂଳରେ ଗ୍ରନ୍ଥି ନଥାଏ? ଅପସନ୍ ଡି ମଟର। 38, ଅଙ୍ଗାରକାମ୍ଳ ଗ୍ୟାସକୁ କେଉଁ କେଉଁ କାର୍ଯ୍ୟରେ ବ୍ୟବହାର କରାଯାଏ? Answer option D I double I triple I. ନିଆଁ ଲିଭା କାର୍ଯ୍ୟରେ, ଥଣ୍ଡା ପାନୀୟ ପ୍ରସ୍ତୁତ କରିବାରେ, ସବୁଜ ଉଦ୍ଭିଦମାନେ ଖାଦ୍ୟ ପ୍ରସ୍ତୁତିରେ। 39, ଥର୍ମୋମିଟର ଉଦ୍ଭାବକ କିଏ? Option A Galileo. ମନୁଷ୍ୟ ଶରୀରର ତାପମାତ୍ରା ଅଧିକ ହୋଇଗଲେ କ'ଣ କରିବା ଉଚିତ? ଆନ୍ସର ବି 2 I, ମୁଣ୍ଡ ଧୋଇଦେବା ଉଚିତ। 41 ନମ୍ବର, ନିମ୍ନୋକ୍ତ କେଉଁ ଉକ୍ତିଟି ଭୁଲ? ଅପସନ୍ ଏ ପ୍ରାଥମିକ ଚିକିତ୍ସା କେବଳ ଡାକ୍ତରଙ୍କ ଦ୍ୱାରା କରାଯାଏ। ନିମ୍ନୋକ୍ତ କେଉଁ ଗଛରେ କଣ୍ଟା ହେଉଛି ପତ୍ରର ଏକ ଅନ୍ୟ ରୂପ? 42 ନମ୍ବର ଆନ୍ସର ସି ସିଜୁ। ରୋଗୀ ସହିତ ମିଶି ଗୋଟିଏ ଥାଳିରେ ଖାଇବା ଦ୍ୱାରା ନିମ୍ନଲିଖିତ କେଉଁ ରୋଗଗୁଡ଼ିକ ସୁସ୍ଥ ଲୋକକୁ ସଂକ୍ରମିତ ହୋଇଥାଏ? Option B I and 3 I. ନିମ୍ନଲିଖିତ କେଉଁ ଉକ୍ତିଟି ଭୁଲ? କାମଳ ରୋଗ ବ୍ୟାପିବାର ମାଧ୍ୟମ ହେଉଛି ବାୟୁ। 45, ନିମ୍ନଲିଖିତ କେଉଁ ଆବର୍ଜନା ସାର ତିଆରିରେ ବ୍ୟବହାର କରାଯାଇପାରେ? ଅପସନ୍ ଏ ଗାଈ ଗୋବର। 46 ନମ୍ବର, ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି, କିଏ କହିଥିଲେ? Option D Subhash Chandra Bose. 47, କିଏ ଜେନେରାଲ ଡାୟରଙ୍କୁ ହତ୍ୟା କରିଥିଲେ? Option C Udham Singh. କେଉଁ ଯନ୍ତ୍ର ସାହାଯ୍ୟରେ ମଦ୍ୟପ ଗାଡ଼ି ଚାଳକଙ୍କୁ ରୋକାଯାଇପାରିବ? ଅପସନ୍ ବି ବ୍ରିଥାଲାଇଜର। ଓଡ଼ିଶାର କେଉଁଠାରେ ଏକ କାଗଜ ଶିଳ୍ପ ଅଛି? Option A Brajraj Nagar. 50 number, ଭାରତର ସଂସଦ ଭବନ କେଉଁଠାରେ ଅବସ୍ଥିତ? Option D Delhi. ଅସହଯୋଗ ଆନ୍ଦୋଳନ କେବେ ଆରମ୍ଭ ହୋଇଥିଲା? ଅପସନ୍ ବି 1920। ନିମ୍ନଲିଖିତ କେଉଁ ଅକ୍ଷାଂଶଟି ପୃଥିବୀକୁ ଦୁଇ ସମାନ ଭାଗରେ ବିଭକ୍ତ କରୁଅଛି? ଅପସନ୍ ସି ବିଷୁବ ରେଖା। 53, ବଙ୍ଗୋପସାଗରରେ ଅବସ୍ଥିତ ଦ୍ୱୀପର ନାମ କ'ଣ? ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ। 54, ନିମ୍ନଲିଖିତ କେଉଁ କାରକଟି କୌଣସି ସ୍ଥାନର ଜଳବାୟୁକୁ ପ୍ରଭାବିତ କରେ? ଅପସନ୍ ଡି ଉପରୋକ୍ତ ସମସ୍ତ। 55, ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା ଓ ଲୋକମାନଙ୍କ ପାଇଁ, ଏହା କିଏ କହିଥିଲେ? Option D Abraham Lincoln. 56, କେଉଁ ମନ୍ଦିରଟି ଏକ ଚଳନ୍ତା ରଥ ପରି ଦେଖାଯାଏ? Option A Konark. 57, ନିମ୍ନଲିଖିତ କେଉଁଟି ଏକ ତୈଳ ବୀଜ ଅଟେ? ଅପସନ୍ ଏ ଜଡ଼ା। କେଉଁ ମୃତ୍ତିକାରେ ଭଲ ନଡ଼ିଆ ଚାଷ ହୋଇଥାଏ? ଅପସନ୍ ବି ଲୁଣା ମୃତ୍ତିକା। 59, କେଉଁଟି ରାଜସ୍ଥାନର ଏକ ପକ୍ଷୀ ଅଭୟାରଣ୍ୟ ଅଟେ? Option D Bharatpur. ନିମ୍ନୋକ୍ତ କେଉଁଟି ମଧ୍ୟପ୍ରଦେଶର ଏକ ମାଙ୍ଗାନିଜ ଖଣି ଅଟେ? Option A Balaghat.